ହିନ୍ଦୁଧର୍ମକୁ ବିଲୋପ କରିବାକୁ ଚାଲିଚି ମହା ଷଡଯନ୍ତ୍ର।
ଷଡ଼ଯନ୍ତ୍ରକାରୀ ଯେଉଁମାନେ ବାହାର ଫଣ୍ଡିଂ ଆଣି ହିନ୍ଦୁ ଧର୍ମ ନଷ୍ଟ
ହେତୁବାଦୀଙ୍କୁ କଡା ଜବାବ ଦେଲେ ବାବା ଆର୍ତ୍ତତ୍ରାଣ। ନିଜର ଦୈବିକ ଶକ୍ତି ଦ୍ୱାରା ବିଭିନ୍ନ ଦୁରାରୋଗରେ ପୀଡ଼ିତ ଶହଶହ ରୋଗୀଙ୍କୁ ଚିକିତ୍ସା କରି ସୁସ୍ଥ କରୁଥିବା ବାବା ଆର୍ତ୍ତତ୍ରାଣ ଓ ହିନ୍ଦୁଧର୍ମକୁ ବଦନାମ କରିବାକୁ ହେତୁବାଦୀଙ୍କର ମହା ଷଡଯନ୍ତ୍ର। କିଛିଦିନ ହେବ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚାଲିଛି ହିନ୍ଦୁ ବିରୋଧୀ ଅପପ୍ରଚାର ଓ ଚକ୍ରାନ୍ତ। ଏ ଘଟଣାକୁ ନେଇ ବାବା ଆର୍ତ୍ତତ୍ରାଣ ଘୋର ନିନ୍ଦା କରିବା ସହ ଏହା କିଛି ବିଦେଶୀ ହିନ୍ଦୁ ବିରୋଧୀ ଅନୁଷ୍ଠାନ ଦ୍ୱାରା ପରିଚାଳିତ ବ୍ୟକ୍ତିଙ୍କର ହୀନ ପ୍ରୟାସ ବୋଲି କହିଛନ୍ତି।
ଶେଷଦେବ ନନ୍ଦ ସେ ଆପଣଙ୍କ ନାଁରେ ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଆପଣ କୌଣସି ମନ୍ତ୍ରପାଠ ଜାଣିନାହାନ୍ତି, ଆପଣ ଏସବୁ ଭାଣ୍ଡାମି କରୁଛନ୍ତି, ଆପଣ ଲୋକଙ୍କୁ ଗୋଇଠା ମାରୁଛନ୍ତି, ଆପଣଙ୍କୁ ସେ ଗୋଟେ କଲପ୍ରିଟ୍ ବୋଲି କହିଛନ୍ତି ଏବଂ ଆପଣଙ୍କୁ ଗିରଫ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି।
ଯଦି ମୋ ପାଖରେ ଶକ୍ତି ଅଛି କି ନାହିଁ, ମୋ ମନ୍ତ୍ରରେ ଶକ୍ତି ଅଛି କି ନାହିଁ, ମୁଁ ମନ୍ତ୍ର ଜାଣିଛି କି ନାହିଁ, ଯଦି କାହାର ପରୀକ୍ଷା କରିଅଛି, ଏଠି ଆସନ୍ତୁ, ରୋଗୀ ଆଣିକି ଆସନ୍ତୁ, ମୋ ବିଷୟରେ ଜାଣନ୍ତୁ, ନିଜେ ପରୀକ୍ଷା କରି ଦେଖନ୍ତୁ ପ୍ରକୃତରେ ମୋ ପାଖରେ ଶକ୍ତି ଅଛି ନାହିଁ। ମୁଁ ତ ସମସ୍ତଙ୍କୁ ଚ୍ୟାଲେଞ୍ଜ କରୁଛି, ଯାହାର ମୋ ବିଷୟରେ ଜାଣିବାର ଅଛି, ମୋ ଶକ୍ତି ବିଷୟରେ ଜାଣିବାର ଅଛି, ମୋ ମନ୍ତ୍ରରେ ଶକ୍ତି ଅଛି ନାହିଁ ପରୀକ୍ଷା କରିବାର ଅଛି, ଏଠିକି ଆସନ୍ତୁ, ପରୀକ୍ଷା କରି ଦେଖିକି ଯାଆନ୍ତୁ। ଆଶୀର୍ବାଦରେ ଅସାଧ୍ୟ ରୋଗ ସବୁ ଭଲ ହୁଏ। ଏଠି ଦେଖୁଥିବେ 99% ରୋଗୀ ସବୁ ମେଡ଼ିକାଲ ଫେରନ୍ତା, ସେମାନଙ୍କର ବିଭିନ୍ନ ରୋଗ ଯାଆନ୍ତି, ରିଉମାଟିଜମ୍ ହେଉ, ଆଣ୍ଠୁଗଣ୍ଠି ବାତ, ଅଣ୍ଟା ହେଉ, ପାରାଲିସିସ୍ ହେଉ, ବ୍ରେନ୍ ଷ୍ଟ୍ରୋକ୍, କେତେ ରୋଗୀ ଏଠି ଆସୁଛନ୍ତି। ଏଠି ସମସ୍ତଙ୍କୁ ସେ ଗୋଟିଏ ଚିକିତ୍ସା, ଦୈବିକ ଚିକିତ୍ସା। ଭଗବାନଙ୍କୁ ପ୍ରେ କରୁ, ପ୍ରଭୁ ଏ ଲୋକଟା ଭଲ କରିଦିଅ, ସେମାନେ ସବୁ ଆରୋଗ୍ୟ ଲାଭ କରିଯାଆନ୍ତି। ଇଏ ହେଉଛି ଏଠିକାର ବିଶେଷତ୍ୱ। ଆପଣମାନେ ଜାଣିଥିବେ, ଶହ ଶହ ସଂଖ୍ୟାର ରୋଗୀ ଯେଉଁଠି ମୁଁ ଛିଡ଼ା ହେଲେ ଭିଡ଼ ହେଇଯାଆନ୍ତି।
ଆଜ୍ଞା, ଆପଣଙ୍କୁ ଏ ଦୈବ ଶକ୍ତି କିଭଳି ପ୍ରାପ୍ତ ହେଲା?
ଏଇଟା 2011 ମସିହା ଶିବଙ୍କର ଗୋଟେ ବରଦାନ ମିଳିଛି, ଯେଉଁ ଶକ୍ତି ବଳରେ ଆଜି ମୁଁ ଶକ୍ତିଶାଳୀ ଆଉ ସବୁ ରୋଗ ଦୁଃଖ କଷ୍ଟ ଦୂର କରିବା ପାଇଁ ଆପଣମାନେ ଜାଣିଥିବେ ଦୀର୍ଘ 13 ବର୍ଷ ହେଲା ଓଡ଼ିଶାରେ ମୋର ପ୍ରୟାସ ରହିଛି। ଆଉ ଲୋକମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆରୋଗ୍ୟ ଲାଭ କରନ୍ତି, ଆପଣମାନେ ବି ଜାଣିଛନ୍ତି।
ଆଜ୍ଞା, ଆପଣ ଜଗତସିଂହପୁର ଜିଲ୍ଲାର ବିଅଣ ଗ୍ରାମ ନିବାସୀ। ସେଠାରେ ପ୍ରସିଦ୍ଧ ଶୈବପୀଠ ଅଛି ଗତନାଥଙ୍କର।
ଗତେଶ୍ୱର ମହାଦେବ।
ଗତେଶ୍ୱର ମହାଦେବଙ୍କର ଗୋଟେ ମାନେ ଅପାର କରୁଣା ରହିଛି। ଆପଣ ସେ ଗାଁର ଅଧିବାସୀ ହୋଇଥିବାରୁ
ସେଇ ଠାକୁରଙ୍କର କିଛି ଆଶୀର୍ବାଦ ଅଛି, ଆଉ ସେଇ ଠାକୁରଙ୍କ ଆଶୀର୍ବାଦରେ ଆପଣମାନେ ଜାଣିଥିବେ ସେଠି ବହୁ ସଂଖ୍ୟାରେ ଗୁରୁବାର ଲୋକ ସେଠି ଜମନ୍ତି, ଆଉ ସେଠି ହଜାର ହଜାର ସଂଖ୍ୟାର ଲୋକ ଗୁରୁବାର ଯାଇ ରହିକି ଲୋକଙ୍କୁ ଦେଖା ମଧ୍ୟ ସେବା ପାଞ୍ଚ ମୋଟ ପାଇକି ଆସନ୍ତି।
ମୋ ବିରୋଧରେ କହୁଥିବା ବ୍ୟକ୍ତି ସାହସ ଥିଲେ ପ୍ରମାଣ ଦିଅନ୍ତୁ ବୋଲି ବାବା କହିଥିଲେ। ଏ ନେଇ ସେଠାକୁ ଆସୁଥିବା କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ଯାହା ସମସ୍ତଙ୍କୁ ହତବାକ କରିଦେବ।
ବାବା ଆମର ସେଇ କେନ୍ଦୁଝର ଯାଉଥିଲେ, ସେଠି ଯାଇ ଦେଖା କଲି। ଏଠି 5-7 ଗଲିଣି। ମୁଁ ୟା ଭିତରେ ବହୁତ ମେଡ଼ିକାଲ ବୁଲିଛି। ମୋର ଆଉ କିଛି ଯେତିକିରେ ବାବା ଛାଡ଼ିଥିଲେ ସେତିକିରେ ରହିଯାଇଥିଲା। ଆଉ ତାପରେ ମୁଁ ଏବେ ବାବାଙ୍କ କତିକି ଆସିବାର ମୁଁ ବହୁତ ମେଡ଼ିସିନ ଟୋଟାଲ ଛାଡ଼ି ଦେଇଛି।
ଆପଣ ସୁସ୍ଥ ଅନୁଭବ
ଆଉ ବାବାଙ୍କ ପ୍ରତି ମୁଁ ବହୁତ ଚିରଋଣୀ ହେଇକି ରହିଛି।
2 साल पहले आई थी। वो मेरे को शुगर था और थायराइड था। शुगर पहले बार आने के बाद सही हो गया। अभी थायराइड के लिए आई हूँ अभी।
ମୋ ଦେହଟା ମୁଣ୍ଡ ବିନ୍ଧୁଥିଲା, ଦେହ ହାତ ଥରୁଥିଲା ଆଉ ବସି ଉଠି ହେଉନଥିଲା। ଆଉ ତାପରେ ଆଗରୁ ଏଇ ଛାତି ଫାତି ଜାମ ପୁରା କଫ ହେଇଛି ପୁରା, ସେଇଟା ପାଇଁ ବାବାଙ୍କ କତିକି ଆସିଲି।
ମେଡ଼ିକାଲ ଫେରେଇ ଦେଲା, ତା ମୁଣ୍ଡରେ ହାଡ଼ ବଢ଼ିଥିଲା। ଆଉ ଫେରେଇଲା ପରେ ବାବାଙ୍କ ପାଖକୁ ଆସିକି କମିଲା। ସେ ଯେଉଁ ପଇସା କହିଲେ ଆମେ ଖର୍ଚ୍ଚ କରିପାରିବୁନି, ଏଇଠି ମାଗଣାରେ ଆମେ ଭଲ।
ଆଚ୍ଛା, ବାବାଙ୍କ ଉପରେ ଏମିତି ବିଶ୍ୱାସ କେମିତି ଆସିଲା, ଆପଣ କେମିତି ଜାଣିଲେ?
ୟୁଟ୍ୟୁବରୁ ଦେଖିଲୁ, ରୋଗୀଙ୍କର ଦେଖିକି ଆମେ ବାବାଙ୍କ ପାଖକୁ ଆସିଲୁ। ଆସିଲା ପରେ ତା ମୁଣ୍ଡ କମିଲା, ଏବେ ଆମେ ସୁସ୍ଥ ଅଛୁ।
ଖାଲି ଏତିକି ନୁହେଁ, ବାବା ଆର୍ତ୍ତତ୍ରାଣଙ୍କୁ ନେଇ ବିଶ୍ୱ ପ୍ରସିଦ୍ଧ ବାଗେଶ୍ବ ବାବା କ'ଣ କହୁଛନ୍ତି ଏହା ମଧ୍ୟ ଶୁଣନ୍ତୁ। କରିଥିବା ଦାବି କେତେ ଦୂର ସତ୍ୟ ସମୟ ଆସିଲେ ଜଣାପଡ଼ିବ। ଏହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ନିରୋଦ ବରଣ ମହାପାତ୍ର, ସିଧା ସମ୍ବାଦ।
ଗରମ ହେଲାଣି।